ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ରସୁଲଗଡ଼ ଦୁର୍ଗା ପଡ଼ିଆରେ ମେଘା ସପିଂ ବଜାର ତରଫରୁ ଗତକାଲିଠାରୁ ଆରମ୍ଭ ହୋଇଛି ଓଡ଼ିଶା ଦେଶୀ ମେଳା। ଏହି ମେଳା ପ୍ରାୟ ଦେଢ଼ ମାସ ଧରି ଚାଲିବ। ଏଠାରେ ମୋଟ 50ଟି ଷ୍ଟଲ୍ ଖୋଲାଯାଇଛି। ଏହି ଷ୍ଟଲ୍ ଗୁଡ଼ିକରେ ଦେଶୀ ପାମ୍ପଡ଼, ଆଚାର ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଘରକରଣା ଜିନିଷ, ଶାଢ଼ୀ, ବେଡସିଟ୍, ପିଲାମାନଙ୍କ ଖେଳନା ସାଙ୍ଗକୁ ବିଭିନ୍ନ ପ୍ରକାର ସମ୍ବଲପୁରୀ ବସ୍ତ୍ର ଉପଲବ୍ଧ ହେଉଛି। କମ୍ ଦାମରେ ଓ ଦେଶୀ ଜିନିଷ ଲୋକ କିପରି ହାତ ପାଆନ୍ତାରେ ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ଏହି ସପିଂ ବଜାର ଖୋଲାଯାଇଛି ବୋଲି ସପିଂ ବଜାରର ମୁଖ୍ୟ ମୁନ୍ନା ଭାଇ ପ୍ରକାଶ କରିଛନ୍ତି। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଉଦ୍ଘାଟନ ଦିବସ ଅବସରରେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା, ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ରସୁଲଗଡ଼ ଦୁର୍ଗାପୂଜା କମିଟି ଓ ରସୁଲଗଡ଼ ଗ୍ରାମ୍ୟ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମର ରସୁଲଗଡ଼ ଦୁର୍ଗା ମଣ୍ଡପ ପଡ଼ିଆରେ ମେଗା ସପିଂ ବଜାର ଚାଲିଛି, ଯେଉଁଥିରେ ସାରା ଓଡ଼ିଶା, ଦେଶର ବିଭିନ୍ନ ପ୍ରାନ୍ତରରୁ ବହୁତ ଗୁଡ଼ିଏ ଉପାଦେୟ ଜିନିଷ ଆସିଛି। ଯେମିତି ଏଠି ଆପଣ ଦେଖିବେ, ମାଟିର ବିଭିନ୍ନ ପ୍ରକାର ସାମଗ୍ରୀଠୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ, ଘରକରଣା ଜିନିଷ ବହୁତ ଆସିଛି। ମୁଁ ବୁଲିକି ଦେଖିଲି। ତେଣୁ ମୁଁ ଅନୁରୋଧ କରିବି ଯେ ଭୁବନେଶ୍ୱରବାସୀ ଆସନ୍ତୁ ସନ୍ଧ୍ୟାବେଳେ, ଖରାଦିନର ସନ୍ଧ୍ୟାବେଳେ ଭଲ ପବନ ଏଠି ଦେଉଛି, ବୁଲିବେ, ସପିଂ କରିବେ, ବହୁତ ଶସ୍ତାରେ ଜିନିଷ ପାଇପାରିବେ, ଯେଉଁଟା ସୋରୁମ୍ ଭିତରକୁ ଗଲେ ବହୁତ ଅଧିକା ପଇସା ପଡ଼ିଥାନ୍ତା। ଏଠି ଆମର ଯେଉଁ ଆୟୋଜକ ଭାଇ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେଠି ଶସ୍ତାରେ ଲୋକମାନଙ୍କୁ ସୁନ୍ଦର ଜିନିଷ ଉପଲବ୍ଧ କରାଉଛନ୍ତି। ତେଣୁ ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତୁ, ସପିଂ ବଜାର ବୁଲନ୍ତୁ ଏବଂ ଏଠୁ ଶସ୍ତାରେ ନିଜର ଘରକରଣା ଜିନିଷ ସବୁ ନେଇକି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିକିରି ପଡ଼ିଛି।
ଆଜି ଆମର ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର ଯେଉଁ ପଡ଼ିଆ ହେଇଛି, ଦୁର୍ଗା ମଣ୍ଡପ ପଡ଼ିଆରେ ମେଗା ସପିଂ ମେଳା ପ୍ରତିବର୍ଷ ପରି ଏ ବର୍ଷ ବି ମଧ୍ୟ ତା'ର 50ଟି ଷ୍ଟଲ୍ ଉଦ୍ଘାଟନ କରିଛି। ଉଦ୍ଘାଟନ ଉତ୍ସବରେ ଆମର ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ଉପସଭାପତି ଓଡ଼ିଶାର ଶ୍ରୀ ଗୋଲକ ଚନ୍ଦ୍ର ମହାପାତ୍ର ମହୋଦୟ ଆସିଛନ୍ତି ଏବଂ ଆମର ପୂଜା କମିଟିର ସମ୍ପାଦକ, ସଭାପତି ଅଛନ୍ତି ଏବଂ ସମସ୍ତ ସଦସ୍ୟ ମଧ୍ୟ ଅଛନ୍ତି। ତେଣୁକରି ଆମେ ସର୍ବପ୍ରଥମେ ମୁନ୍ନା ଭାଇକି, ଆମ ଯିଏ ମେଗା ସପିଂ ମେଳା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବୁ।
ଆମର କୁର୍ତ୍ତି, ସମ୍ବଲପୁରୀ କୁର୍ତ୍ତି, ମାଣିଆ ମନ୍ଦିର, ଆଉ ଜେଣ୍ଟସଙ୍କର ଅଛି, ଲେଡ଼ିସ୍, ତାପରେ ନାଇଟି, ଏସବୁ ଆଇଟମ୍ ଅଛି। ଗ୍ରାହକ ଗୋଟେ ପ୍ରକାର ହେଉଛି ଆମର ଜିନିଷ।
ଆମର ପରଫ୍ୟୁମ୍ ଅଛି, ଯେମିତିକା ସ୍ମେଲ୍ କହିବେ ସେମିତିକା ବନେଇଦେବୁ। ଅତର ଅଛି, ଡିଓ ଅଛି, ରୁମ୍ ସ୍ପ୍ରେ ଅଛି, କାର୍ ସ୍ପ୍ରେ ଅଛି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।